ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଏପିସୋଡରେ ଟପା ବାଦନର ସହଜ ଉପାୟ ଶିକ୍ଷା ଲାଭ କରିବା। ଆପଣମାନେ ସମସ୍ତେ ମୋବାଇଲରେ କମେଣ୍ଟ କରିଛନ୍ତି ଯେ ଆପଣମାନଙ୍କର ଟପା ସୁନ୍ଦର ଭାବରେ ହେଉନି କି ଟପା ବାଦନ ଆପଣମାନେ ଜାଣିପାରୁନାହାନ୍ତି। ଟପା ବାଦନ ମୃଦଙ୍ଗ ବାଦନର ଏକ ମୁଖ୍ୟ ଅଙ୍ଗ। ଟପା ବାଦନ ଯଦି ଆପଣମାନେ ସୁନ୍ଦର ଭାବରେ ଶିକ୍ଷା ଲାଭ କରିବେ, ତାହେଲେ ଅନେକ ଭଜନରେ ଆପଣଙ୍କର ବାଦନ ଶୈଳୀର ମଧୁରତା ଆସିବ। ଆଜି ଆମେ ଏଇ ଟପା ବାଦନ କିପରି ସୁନ୍ଦର ଭାବରେ ଆପଣ କରିପାରିବେ ବା ଅଭ୍ୟାସ କିପରି କରିପାରିବେ, ଚାଲନ୍ତୁ କିଛିଟି ଉପାୟ ଆପଣମାନଙ୍କୁ କହିବି। ଯେଉଁ ଭାଇମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦେବେ, ଘଣ୍ଟି ଚିହ୍ନ ଉପରେ ଦବେଇ ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦେବେ, ଯଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇଯିବେ। ପ୍ରଥମେ ମୁଁ ଆଜି ଟପା ବାଦନ ଶିକ୍ଷା ଦେବି, ମାନେ କେବଳ ଏଇ ଧେୟା ପଟଟାରେ ଟପା କିପରି ବଜେଇବେ ଏତିକି। ଆପଣ ବାମ ହାତରେ କିମ୍ବା ଡାହାଣ ହାତରେ, କିଛି ଭାଇ ମଧ୍ୟ ଏଇଭଳିଆ ଏଇଟାକୁ ଡାହାଣ ହାତରେ ବାଦନ କରନ୍ତି, କିଛି ଭାଇ ବାମ ହାତରେ ବାଦନ କରନ୍ତି। ଯେଉଁମାନେ ଯୋଉ ହାତରେ ବି ବାଦନ କରୁଥାନ୍ତୁ ନା କାହିଁକି, ପ୍ରଥମେ ହେଲା ଯେ ଆପଣଙ୍କୁ ଟପା ବାଦନ କରିଲା ସମୟରେ ଯୋଉ ଅସୁବିଧାଟା ହୁଏ, ସେଇ ଅସୁବିଧାଟା ପ୍ରଥମେ କହିବି। ତାପରେ କିପରି ତାକୁ ଅଭ୍ୟାସ କଲେ ସୁନ୍ଦର ଭାବରେ ଆପଣ ବଜେଇବେ, ସେ ସମ୍ବନ୍ଧରେ ଆଲୋଚନା କରିବି। ପ୍ରଥମ କଥା ହେଲା, ଆପଣ ଯୋଉ ହାତକୁ ପ୍ରଥମେ ଏଇ ସାପ ଭଳିଆ କଲେ, କରିକି ଯେତେବେଳେ କିଛି ଭାଇ ଭୁଲ ପ୍ରଣାଳୀରେ ଟପା ବାଦନ ଯୋଉଟା କରାଯାଏ, ସେଇଟା ହେଲା ଏକାବେଳେ ୟାକୁ ଆଉ ୟାକୁ ଏକାବେଳେ ଚାପ ଦିଆଯାଏ ଏମିତି ଏମିତି କିଛି। ଏଟା ହେଲା ଭୁଲ ପ୍ରଣାଳୀ। କିମ୍ବା ଆଉ କିଛି ଖାଲି ଏମିତି ଏମିତିଆ କରିଦିଅନ୍ତି କିମ୍ବା ଏମିତିଆ ଏମିତିଆ। ଯଦି ଆପଣ ପ୍ରଥମ କି ଟପା ବଜେଇବେ, ଆପଣଙ୍କ ଏଇ ଯୋଉ ଆଙ୍ଗୁଳି ଗୁଡାକ ଫ୍ରି ହେବା ଦରକାର। ସାଧାରଣତଃ ଆମେ ମଝି ଆଙ୍ଗୁଳିରେ ବହୁତ ଲୋକ ଟପା ବାଦନ କରନ୍ତି। କିଛି ଭାଇ ଏ ଦିଟା ଆଙ୍ଗୁଳିକି ବ୍ୟବହାର କରନ୍ତି। ଆପଣମାନେ ଚାହିଁଲେ ଚାରିଟା ଯାକ ଆଙ୍ଗୁଳି ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କର ଆଙ୍ଗୁଳିର ଷ୍ଟ୍ରେଙ୍ଗଥ ଅନୁସାରେ, ଶକ୍ତି ଅନୁସାରେ ଆପଣ ବ୍ୟବହାର କରିପାରିବେ। ମୁଁ ଆଜି ଦିଟି ଆଙ୍ଗୁଳି ବିଶେଷ ବ୍ୟବହାର କରିବି। ଆପଣ ଯଦି ଚାହିଁବେ, ଏ ଆଙ୍ଗୁଳିକି ମଧ୍ୟ ବ୍ୟବହାର କରିବେ। ପ୍ରଥମେ ଏଇଠି ଆପଣ ହାତଟା ରଖନ୍ତୁ, ଏମିତି ଯାଇକି ରଖିବେ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇଠି ଲକ୍ଷ୍ୟ ରଖି ସାରିଲା ପରେ ଆପଣ ପ୍ରଥମେ କ'ଣ କରିବେ? ଏଇ ଆଙ୍ଗୁଳିକି ନେଇକି ଏଇଠି ଆପଣ ଛୁଇଁବେ। ଆପଣ ଯେତେବେଳେ ଛୁଇଁବେ ନା, ସେ ସମୟରେ ଆପଣଙ୍କ ଏଇ ଆଙ୍ଗୁଳି ଗୁଡାକ ଟାଇଟରେ ଯିବ। ଅର୍ଥାତ୍ ଯିଏ ହଠାତ୍ ବାଦନ କରୁଛି, ପ୍ରଥମେ ଯିଏ ଶିକ୍ଷା ଲାଭ କରୁଛି, ସେ ଏମିତିଆ ଏମିତିଆ ଖାଲି ହେବ, ଏମିତିଆ ହେବ। ଏଥିରେ ୱରିଡ ହେବାର କିଛି ନାହିଁ। ଆପଣ ପ୍ରଥମେ କେମିତି ପ୍ରାକ୍ଟିସ କରିବେ ଦେଖନ୍ତୁ। ଏଇ ଆଙ୍ଗୁଳି, ଏଇ ଆଙ୍ଗୁଳି, ଏଇ ଆଙ୍ଗୁଳି, ଏଇଟା ଯୋଉ ଆମର ମାନେ ତର୍ଜନୀ, ଏଇ ଯୋଉ ମଝି ଆଙ୍ଗୁଳି ଆଉ ବିଶ ଆଙ୍ଗୁଳି, ଏଇ ତିନିଟା ଆଙ୍ଗୁଳିରେ ଆପଣ ଯେତେବେଳେ ବାଦନ କରୁଛନ୍ତି, ପ୍ରଥମେ ତିନିଟା ଯାକ ଧୀରେ ଧୀରେ ଏମିତି କରିବେ। ଦେଖନ୍ତୁ, ଏମିତି 1 2 3, 1 2 3, 1 2 3। ଏଇଟା ଯେତେବେଳେ ବାରମ୍ବାର 1 2 3, 1 2 3, 1 2 3 କରୁ କରୁ ଆପଣଙ୍କ ଧୀରେ ଧୀରେ ଏମିତିଆ ହେଇଯିବ। 1 2 3। ଆଗ କି 1 2 3 ଧୀରେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଧୀରେ ଧୀରେ ଏଇଟା ଯେତେବେଳେ ପ୍ରାକ୍ଟିସ ବଢିବ, ଆପଣଙ୍କର କ'ଣ ହବ? 1 2 3, 1 2 3, 1 2 3। ପ୍ରଥମେ ଯେତେବେଳେ ଆପଣ ଆଙ୍ଗୁଳିଟା ଛଡ଼େଇ ପାରିବେ ନାହିଁ, ଆପଣ ଯିବ ହଠାତ୍ ଏଇଠି ଏମିତି ରହିଯିବ, ହଠାତ୍ ଆଣିପାରିବେ ନାହିଁ, କିମ୍ବା ଏଇଠି ରହିଯିବ କି ଏଇଟା ଏମିତି ରହିଯିବ। କିଛି ଦୁଃଖ କରନ୍ତୁ ନାହିଁ କିମ୍ବା ହୋପଲେସ୍ ବି ହେବେ ନାହିଁ। ଆପଣ କ'ଣ କରିବେ ନା, ତାକୁ ଲଗାତାର ରଖିକି ଆପଣ ପ୍ରାକ୍ଟିସ ଜାରି ରଖିବେ 10 ମିନିଟ୍। 1 2 3, 1 2 3, 1 2 3, 1 2 3, 1 2 3 କରନ୍ତୁ। ତାପରେ ଧୀରେ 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 ଆପଣଙ୍କର ଛାଡ଼ି ହେଇଯିବ। ଆଙ୍ଗୁଳି ଗଲା ମାନେ ଯୋଉ ଆଙ୍ଗୁଳିଟାକୁ ଆପଣ ପ୍ରେସର ଭଲ ଭାବରେ ହେଉଛି, ତାପରେ ତାକୁ ହିଁ ବ୍ୟବହାର କରନ୍ତୁ। ଯଦି ଏଟା ହେଉଛି ଭଲ କଥା, କିମ୍ବା ମଝି ଆଙ୍ଗୁଳି ହେଲେ ଭଲ କଥା, ଏଇ ଆଙ୍ଗୁଳି ହେଲେ ମଧ୍ୟ ଭଲ କଥା। ମୋର ତ ସାଧାରଣତଃ ମଝି ଆଙ୍ଗୁଳିରେ ଭଲ ହୁଏ, କିଛି ଏଇ ଆଙ୍ଗୁଳିରେ ମଧ୍ୟ ହୁଏ। ଏଇ ଦିଟା ଆଙ୍ଗୁଳି ମୁଁ ବ୍ୟବହାର କରେ, ଏଇ ଆଙ୍ଗୁଳିରେ ବେଳେ ବେଳେ ବ୍ୟବହାର କରେ। ଯଦି ଏଇଭଳିଆ କଲେ, ଆପଣ ଏଇ ଦିଟା ଆଙ୍ଗୁଳି ନେଲେ, ତାହେଲେ ତାପରେ ଧୀରେ ଧୀରେ 1 2 1 2 1 2 1 2 1 2 1 2 1 2, ଏଟା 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 ଏଟା, ମଝି ଆଙ୍ଗୁଳି, ବିଶ ଆଙ୍ଗୁଳି, ଏମିତି 1 2 1 2, ଏମିତି କିଛି ସମୟ କଲା ପରେ ଯେତେବେଳେ ଏଇଟା ଆସିବ, ଆପଣ କ'ଣ କରିବେ? ଟିକେ ଉଠେଇ ଦେଇ କରନ୍ତୁ ତ, ଖାଲି ଏମିତି କରନ୍ତୁ। ମନେକର ପୁଣି ଏଇଠି ଆଉ ଗୋଟେ ଆପଣଙ୍କୁ ମାନେ ସୁନ୍ଦର କଥାଟା ମୁଁ କହୁଛି। ଏମିତି ଏମିତି କରିକି ଆକୁ ରଖିଦେଲେ। ବାସ୍, ୟାକୁ ଶିଖି ସାରିଲା ପରେ ତାପରେ ଆଉ ଗୋଟେ ଷ୍ଟେପ୍ ଆପଣ ଯିବେ। ୟାକୁ କ'ଣ କରିବେ ଯେ ଏମିତି କରୁଥିଲେ ଆପଣ ଏମିତି କରିବେ। ଏମିତି ରଖିଦଉଥିଲେ, ଏଠି ଚାପ ଦେଇଛନ୍ତି ଆପଣ, ଏଠି ଚାପ ଦେଇଛନ୍ତି, ଚାପ ଦେଇକି ଏମିତି କରୁଛନ୍ତି, ୟାକୁ ଆଣୁଛନ୍ତି, ଆପଣ କ'ଣ କରିବେ? ଏମିତି କରିବେ, ଏମିତି କରିକି ଏମିତି କରିବେ। ମନେକର ଆପଣଙ୍କର ଯେତେବେଳେ ଏଇ ଟପାଟା ଯାଉଛି, ଏଇଟା ଶିଖି ସାରିଲା ପରେ ୟାକୁ ଆପଣ ଘଷା ଟପା, ୟା ପରେ ଘଷା ଟପା ଆରମ୍ଭ କରିବେ। ତାପରେ ଆପଣ ଏଇ ଆଙ୍ଗୁଳିରେ ସେଇଟାକୁ ଟାଣି ଆଣିବେ। ଦେଖନ୍ତୁ, ବହୁତ ଧୀରେ କରୁଛି, ବହୁତ ମାନେ ଲକ୍ଷ୍ୟ ଦେବେ ଆପଣ ମଧ୍ୟ ୟାକୁ ଦେଖି ଦେଖି ପ୍ରାକ୍ଟିସ କରିବେ। ଯେତେବେଳେ ଯାଉଛି ଏଇଟାକୁ କିଛି ସମୟ ଆପଣ ବାଦନ କରିବେ। ତାପରେ ଏଇ ଯୋଉ ବାଦନର ଆଉ ଅନ୍ୟ ଏକ ଷ୍ଟାଇଲ ମୁଁ ବତାଉଛି ଆପଣମାନଙ୍କୁ। ମାନେ ଯାଉଛି, ଆପଣ ସଡନ ଚାପ ଦେଇ ଦଉଛନ୍ତି, ଏମିତି ଏମିତି କରିଦେଲେ, ଛାଡ଼ିଦେଲେ, ଏମିତି ଟାଣି ଆଣିକି ଏଇ ଆଙ୍ଗୁଳିରେ ଏମିତି ଟାଣି ଆଣିଲେ, ଛାଡ଼ି ଦେଲା ପରେ ଛାଡ଼ିଲା ସମୟରେ ଆପଣ ଏଇ ଆଙ୍ଗୁଳିରେ ବାଦନ କରିବେ। ତାପରେ କେବଳ ଏଇ ମଣିବନ୍ଧକୁ ଚାପିଦେବେ। ଏମିତି ବି କରିପାରନ୍ତି, ଏମିତି ଖାଲି ଚାପିଦେବେ କିମ୍ବା ଏମିତି ବହୁତ ଅଛି। ଆଜି ଆମେ ଗୋଟେ କେବଳ ଏଇଥିରେ ଦାଦ୍ରା ତାଳର ଗୋଟେ ବିଟ୍ ଆମେ ବଜେଇବା, ଧୀରେ ଧୀରେ ବଜେଇବା। କିମ୍ବା ଏଇଟା ଯେତେବେଳେ ଆପଣ ଏଇଟା ପ୍ରାକ୍ଟିସ ହେଇଯିବ, ଏମିତି ଏମିତି କରନ୍ତୁ, ଇଆଡ଼େ ନିଅନ୍ତୁ, ଏ ହାତକୁ ସବୁବେଳେ ଫ୍ରି ରଖନ୍ତୁ। ତାପରେ ଆପଣ କେବଳ ଏଇଥିରେ ଆଉ ଗୋଟେ ଦାଦ୍ରା ତାଳର ଗୋଟେ ବିଟ୍କୁ ଆମେ ଏଠି ବଜେଇବା, ଧୀରେ ଧୀରେ ବଜେଇବା। ଏଟା ଏଇଭଳିଆ ଯଦି ଆପଣ ଅଭ୍ୟାସ କରିଦେଲେ, ତାହେଲେ ଆପଣ ଯେକୌଣସି ବୋଲ ବଜେଇଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ବିଟ୍ ପ୍ରଥମେ ବଜାଉଛି, ଶୁଣନ୍ତୁ, ତାପରେ ଆପଣଙ୍କୁ ବତେଇଦେବି। ଏଇ ଯୋଉ ବିଟ୍ଟି ବାଜୁଛି, ଆପଣ ପ୍ରଥମେ ମୁଁ ଚାରୋଟି ବିଟ୍ ଟପାରେ ବଜେଇଲି, ଆର ବିଟ୍ଟି କ'ଣ କଲି ନା ଏମିତିଆ କରିଦେଲି, ଏମିତିଆ କଲି ମାନେ ଏଇଠି ଚାପ ଦେଇକି ଆପଣ ଏମିତି ଛାଡ଼ିଦେବେ। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଟପା ବାଦନ ଶିଖିବେ, ନିଶ୍ଚିତ ଭାବରେ ନଖ କାଟିଥିବେ। ନଖ ଯଦି ନ କାଟିବେ, ନଖ ବାଜିବ କିରଣରେ, କିରଣ ଛାଡ଼ିଯିବାର ହେବ କିମ୍ବା ତାର ଧ୍ୱନିର ମଧୁରତା ଆସିବ ନାହିଁ। ପ୍ରଥମେ ହେଲା 1 2 3 4 5, 5 ପରେ ରହୁଛି ଗୋଟେ ବିଟ୍, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। 5 ପରେ ଟିକେ ସମୟ ରହିଲି, ସେଇଠି ଗୋଟେ ମାତ୍ରା ରହିଲା, 6 ମାତ୍ରା। 6 ମାତ୍ରା ମିନ୍ସ ଇଏ ଦାଦ୍ରା ବିଟ୍। ମନେକର ଯେକୌଣସି ଦାଦ୍ରା ତାଳର ଯଦି ଆପଣ ଗୀତଟେ ଗୁଣୁ ଗୁଣୁ ଗାଇକି ବି ବଜେଇବେ, ଏଠି ହେବ 1 2 3 4 5 1। ଦେଖନ୍ତୁ, ଆପଣଙ୍କୁ ଏଇ ପ୍ରଣାଳୀଟା କହିଥିଲି, ଏମିତି କରିଦେବେ। ଏମିତି ଧୀରେ ଧୀରେ ଆଗ ପ୍ରାକ୍ଟିସ କରିବେ, କରି ସାରିଲା ପରେ ଏଇ ବିଟ୍ଟି ବଜେଇବେ। ଆଗରୁ ପ୍ରାକ୍ଟିସ ନ କରିକି ଏଇ ବିଟ୍ଟି ବଜେଇବେ ନାହିଁ। 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। 5 ପରେ 6 ରହୁଛି, ମାତ୍ରାଟା ରହୁଛି, କିନ୍ତୁ ସେଟା ବାଦନ ହଉନାହିଁ, ତେଣୁ ଇଏ 6 ମାତ୍ରା କଭର କରୁଛି। ୟା ପରେ ଆଉ ଗୋଟେ ବିଟ୍ ମଧ୍ୟ ଆପଣ ଅଭ୍ୟାସ କରିବେ। ଅଭ୍ୟାସ କଲେ ସେଇ ବିଟ୍ ଗୁଡ଼ାକ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆପଣଙ୍କର ଟପା ବାଦନ ହେଇଯିବ। ଚାଲନ୍ତୁ, ଆର ବିଟ୍ଟି ମଧ୍ୟ ଆମେ ଆଗ ବଜେଇବା, ତାପରେ ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ଆପଣ ଶୁଣୁଥିଲେ ବୋଲଟି। ଇଏ ବି ପାଞ୍ଚଟା ବିଟ୍, ପାଞ୍ଚଟା ବିଟ୍ ପରେ ଗୋଟେ ବିଟ୍ ବାଜୁନାହିଁ। ଇଏ ବି 6 ମାତ୍ରା। ଶୁଣନ୍ତୁ, ମୁଁ ଧୀରେ ଧୀରେ ବଜାଉଛି। ଧୀରେ ଧୀରେରୁ କିପରି ଆପଣ ଗତି ବଢେଇବେ, ତାପରେ ଆପଣ ନିଜେ ପ୍ରାକ୍ଟିସ କରିବେ ଯେତେବେଳେ ଆପଣ ନିଜେ ଜାଣିପାରିବେ। ବୋଲଟି ଧୀରେ ଧୀରେ କିପରି ବଜେଇବେ? ଦିଟା ବଜେଇକି ଏମିତି କରିବେ, 1 2 3 1 2 1 2 3 1 2। ଏଇ ଧାରାରେ ଆପଣ ବାଦନ କରିବେ। ଏମିତିକି ଆପଣ ଟପା ଏଇ ଦିଟି ବିଟ୍ ଆଗରୁ ଯୋଉ ଆପଣଙ୍କୁ ବତେଇଲି ଯୋଉ ଷ୍ଟାଇଲରେ, ସେଇଭଳି ଆପଣ ଧୀରେ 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 ପ୍ରାକ୍ଟିସ କରିବେ। ପ୍ରଥମେ ଏମିତି ଦିଟା ଯାକ ହଠାତ୍ ଏମିତିଆ ବଜେଇବେ ନାହିଁ, ଆପଣ ଏମିତି ଏମିତିକି ବଜେଇବେ। ମୂଳରୁ ଯୋଉ ଭଳିଆ କହିଲି ସେଇଭଳିଆ ପ୍ରାକ୍ଟିସ କରନ୍ତୁ। ମୋର ବିଶ୍ୱାସ, ଆପଣମାନେ ଯଦି ପ୍ରଗାଢ଼ ଉଦ୍ୟମ ଜାରି ରଖିବେ, ଶିକ୍ଷାକୁ କଣ୍ଟିନ୍ୟୁଟି କରିବେ, ଅର୍ଥାତ୍ ଆଜି ବଜେଇଦେଲି, 2-4 ଦିନ ପୁଣି ଛାଡ଼ିଦେଲି, ଆଉ ବଜେଇବି ନାହିଁ, ତାପରେ ପୁଣି କୁଆଡ଼େ ପଳେଇଲି, ଏମିତିଆ ନାହିଁ। ଗୋଟେ ଦିନରେ 10 ମିନିଟ୍ କି 15 ମିନିଟ୍ ବଜାନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣ ବାଦନ ପ୍ରକ୍ରିୟାକୁ ଜାରି ରଖିବେ, ମୁଁ କହୁଛି ନିଶ୍ଚିତ ଭାବରେ ସେଇ ଜଗା କାଳିଆର ଆଶୀର୍ବାଦରେ ଆପଣ ନିଶ୍ଚିତ ଜଣେ ଭଲ ମୃଦଙ୍ଗ ବାଦକ ହେବେ। ଆପଣ କୁଶଳରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।